ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପ ଗସ୍ତର ପ୍ରଥମ ଦିନରେ ଜର୍ମାନୀର ରାଜଧାନୀ ବର୍ଲିନରେ ପହଞ୍ଚିଛନ୍ତି। ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଏବଂ ଜର୍ମାନୀ ଭିତରେ ହୋଇଥିବା ପ୍ରତିନିଧିସ୍ତରୀୟ ବୈଠକରେ ଉଭୟ ସାମିଲ ହୋଇ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଭାରତ ଏବଂ ଜର୍ମାନୀ ଭିତରେ ଗ୍ରୀନ୍ ଏନର୍ଜୀ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାପରେ ମୋଦି ଏବଂ ସ୍କୋଲ୍ଜ ମିଳିତ ବିବୃତ୍ତି ଜାରି କରିଛନ୍ତି। ଭାରତ ଏବଂ ଜର୍ମାନୀ ମିଳିତ ଭାବରେ ଗ୍ରୀନ୍ ହାଇଡ୍ରୋଜେନ୍ ଟାସ୍କ ଫୋର୍ସ ଗଠନ କରିବେ ବୋଲି କହିଛନ୍ତି ମୋଦି। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତର ଭୂମିକା ସ୍ପଷ୍ଟ କରି ମୋଦି କହିଛନ୍ତି, ଯୁଦ୍ଧରେ କେହି ବିଜୟୀ ହୁଅନ୍ତି ନାହିଁ, ସମସ୍ତେ କ୍ଷତି ସହନ୍ତି। ସାରା ବିଶ୍ୱରେ ଶାନ୍ତି ଏବଂ ସ୍ଥିରତା ଦେଶ ସମ୍ବେଦନଶୀଳ ସ୍ଥିତିରେ ଥିବାବେଳେ ଆମେ ଶାନ୍ତି ସପକ୍ଷରେ ରହିଛୁ ବୋଲି କହିଛନ୍ତି ମୋଦି। ଯୁଦ୍ଧ ସ୍ଥିତି ଯୋଗୁଁ ସାରା ବିଶ୍ୱରେ ତେଲର ଦାମ ବଢ଼ିଛି, ଖାଦ୍ୟାନ୍ନ ଉପରେ ପ୍ରଭାବ ପଡ଼ିଛି। ମୋଦି କହିଛନ୍ତି, ଯୁଦ୍ଧର ସବୁଠୁ ବେଶୀ ପ୍ରଭାବ ପଡ଼ିଛି ବିକାଶଶୀଳ ଏବଂ ଗରିବ ଦେଶ ଉପରେ। ବର୍ଲିନରେ ଭବ୍ୟ ସ୍ୱାଗତ ପାଇଁ ସ୍କୋଲ୍ଜଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ଜର୍ମାନ ଚାନ୍ସେଲର ସ୍କୋଲ୍ଜ ଭାରତକୁ ଏସିଆ ମହାଦେଶରେ ନିଜର ସୁପର ପାର୍ଟନର ବୋଲି କହିଛନ୍ତି।
किसी भी देश के साथ पहली आईजीसी है। ये कई फर्स्ट दर्शाते हैं कि भारत और जर्मनी दोनों ही देश इस महत्वपूर्ण पार्टनरशिप को कितनी प्राथमिकता दे रहे हैं। लोकतांत्रिक देशों के तौर पर भारत और जर्मनी कई कॉमन मूल्यों को साझा करते हैं। इन साझा मूल्यों और साझा हितों के आधार पर पिछले कुछ वर्षों में हमारे द्विपक्षीय संबंधों में उल्लेखनीय प्रगति हुई है। हाल ही में हमने बहुत कम समय में यूएई तथा ऑस्ट्रेलिया के साथ व्यापार समझौतों पर हस्ताक्षर किए। ईयू के साथ भी हम एफटीए वार्ताओं में शीघ्र प्रगति के लिए प्रतिबद्ध हैं। भारत के कुशल कामगारों और प्रोफेशनल से कई देशों की अर्थव्यवस्थाओं को लाभ मिला है। मुझे विश्वास है कि भारत और जर्मनी के बीच हो रहे Comprehensive Migration and Mobility Partnership Agreement से दोनों देशों के बीच आवाजाही सुगम बनेगी। मैं फिर एक बार आज की समिट के लिए, आपके इनिशिएटिव के लिए आपका बहुत बहुत धन्यवाद करता हूं।